ବିଭିନ୍ନ ରିଲିଫ ସ୍ୱୟଂ ସହାୟକ ସଂସ୍ଥାକୁ ଆଣିକି ଆମ ଅଞ୍ଚଳର ଗରିବ ଲୋକଙ୍କର ଜୀବନ ବଞ୍ଚେଇଲେ। ବିଜୁ ପଟ୍ଟନାୟକ ବନିଗଲେ ଏ ମାଟିର ମୁରବୀ, ପ୍ରତ୍ୟେକ ଘରେ ପୂଜା ପାଇଲେ ଦେବତା ଭଳି। ସେଇ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ରାଜନଗରକୁ ବମ୍ବେ ସହରରେ ପରିଣତ କରିବା ପାଇଁ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ପୁଣି ଏକ ମହାବାତ୍ୟାକୁ ସମ୍ମୁଖୀନ ହେଲେ 1999 ମସିହାରେ। ଆମେ ସେ କରାଳ ରୂପକୁ ଆମେ ଦେଖିଛେ, ଅଙ୍ଗେ ନିଭେଇଛେ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ନଥିଲେ। ମହାବାତ୍ୟାର ଧ୍ୱଂସସ୍ତୂପ ଉପରେ ନବୀନ ପଟ୍ଟନାୟକ ଆସି 2000 ମସିହାରେ ଦାୟିତ୍ୱ ନେଲେ, ଓଡ଼ିଶାର ଦାୟିତ୍ୱ। ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା। ସରକାରୀ କର୍ମଚାରୀଟିଏ ମଧ୍ୟ ପ୍ରତି ମାସରେ ଦରମା ପାଉନଥିଲା। ଆମ ଆର୍ଥିକ ସ୍ଥିତି ଏତେ ଅସୁବିଧାରେ ଥିଲା, କଳାହାଣ୍ଡିରେ ମାଟି ତାର ଛୁଆ ବିକ୍ରି କରିବାକୁ ବାଧ୍ୟ ହେଉଥିଲା। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଲେ, ଆମମାନଙ୍କର ଦାୟିତ୍ୱ ନେଲେ। ସେଇ ଯୋଗ୍ୟତମ ପିତାଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ବାପାଙ୍କ ପଦାଙ୍କ ଅନୁସରଣ କରି ଶପଥ ନେଲେ, ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ କବଳରୁ ମୁଁ ରକ୍ଷା କରିବି। ଆରମ୍ଭ କଲେ ତାଙ୍କର କାର୍ଯ୍ୟ। ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ ହେଲା 2000 ମସିହାରୁ। ଆଜି ସମଗ୍ର ବିଶ୍ୱ ସଲାମ କରୁଛି ନବୀନ ପଟ୍ଟନାୟକକୁ, ଜିରୋ କାଜୁଆଲିଟି। ନବୀନ ବାବୁଙ୍କ ଶାସନରେ ପାଞ୍ଚ ସାତଟି ବାତ୍ୟା ଆମେ, ଗୋଟିଏ ଦୁଇଟି ମହାବନ୍ୟା ଆମେ ଅଙ୍ଗେ ନିଭେଇ ସାରିଲେଣି। ଯୋଉଠି 10,000 20,000 ଲୋକ ମୃତ୍ୟୁବରଣ କରୁଥିଲେ, ଆଜି ଜିରୋ କାଜୁଆଲିଟି, ଜଣେ ବି ମୃତ୍ୟୁବରଣ କରୁନାହିଁ। ଆଜି ସମଗ୍ର ବିଶ୍ୱ ନବୀନ ବାବୁଙ୍କର ବିପର୍ଯ୍ୟୟ ପରିଚାଳନା, ବାତ୍ୟା ପରିଚାଳନା, ବନ୍ୟା ପରିଚାଳନାର କୁ ଅନୁସରଣ କରୁଛି। ଓଡ଼ିଶା ମଡେଲ ହେଇଯାଇଛି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ। ଖାଲି ବିପର୍ଯ୍ୟୟ ପରିଚାଳନା ନୁହେଁ, ଆର୍ଥିକ ପରିଚାଳନାରେ ମଧ୍ୟ ନବୀନ ପଟ୍ଟନାୟକ ଉଦାହରଣ ସୃଷ୍ଟି କରିଛନ୍ତି ସମଗ୍ର ଭାରତ ବର୍ଷରେ। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଆର୍ଥିକ ସ୍ଥିତି ଆଜି ବହୁ ଆଗକୁ ବଢ଼ିଛି। ଯୋଉ ରାଜ୍ୟରେ ମା ଛୁଆ ବିକ୍ରି କରୁଥିଲା, ସେ ରାଜ୍ୟ ଆଜି ଖାଦ୍ୟ ଶସ୍ୟରେ ବଳକା ରାଜ୍ୟରେ ପରିଣତ ହେଇଛି। ଆମେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଉଛୁ କେନ୍ଦ୍ର ସରକାରଙ୍କ ଦ୍ୱାରା। ବଳକା ଧାନ ଉତ୍ପାଦନ କରିକି ଆମେ ପୁରସ୍କାର ପାଇଛୁ କେନ୍ଦ୍ର ସରକାରଙ୍କ ଦ୍ୱାରା। ଆମ ଚାଉଳ ଆଜି ଯାଉଛି ପଞ୍ଜାବକୁ, ହରିୟାଣାକୁ, ଗୁଜୁରାଟକୁ, ଉତ୍ତରପ୍ରଦେଶକୁ। ଯେତେବେଳେ ଆମେ ପଞ୍ଜାବ ହରିୟାଣାରୁ ଆଣିକି ଗହମ ଖାଉଥିଲୁ, ଆଜି ଆମ ଚାଉଳ ଯାଉଛି ସେ ରାଜ୍ୟକୁ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ବିକାଶ। ଆଜି ଭାରତ ବର୍ଷର ଅର୍ଥନୀତି ଯେତେବେଳେ ଦେବାଳିଆ ହେଇଛି, ଯେତେବେଳେ ପେଟ୍ରୋଲ ଦର ଆଜି ଆକାଶ ଛୁଆଁ ହେଇଛି, 100 150 ଟଙ୍କା ଧରିଲାଣି, ଗ୍ୟାସ ଦର ଆଜି ଯେତେବେଳେ 1000 1100 ହେଇଛି, ଆଜି ଓଡ଼ିଶାର ଅର୍ଥନୀତି ଟଙ୍କାକିଆ ଚାଉଳ ଏବଂ ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଠୁ ଆରମ୍ଭ କରିକି ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ କୋଟି କୋଟି ଟଙ୍କା ନବୀନ ପଟ୍ଟନାୟକ ଆଜି ଓଡ଼ିଶାବାସୀଙ୍କୁ ପ୍ରଦାନ କରୁଛନ୍ତି।